ମହଙ୍ଗା ପଡ଼ିଲା ଶିଳ୍ପପତିଙ୍କୁ ଦାଦାବଟି ମାଗିବା ଘଟଣା। ତିନି ଅପରାଧୀଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ପିଏଲ୍ଏଫ୍ଆଇର ସଦସ୍ୟ ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କଠାରୁ 55 ରାଉଣ୍ଡ ଅଫୁଟା ଗୁଳି, ତିନିଟି ଦେଶୀ ପିସ୍ତଲ, ପ୍ରାୟ 55,000 ଟଙ୍କା ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଗଞ୍ଜେଇ କିଣି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଅଭିଯୁକ୍ତମାନେ ଝାଡ଼ଖଣ୍ଡରୁ ବନ୍ଧୁକ ଏବଂ ବୋମା ଆଣି ରାଉରକେଲାର ବଡ଼ ବଡ଼ ଶିଳ୍ପପତିଙ୍କୁ ଧମକାଇ ବଟି ଆଦାୟ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମେ ଗୋଟେ ପଜେରୋ କାର, ଗୋଟେ ଆପାଚେ, ଗୋଟେ ସ୍କୁଟି और 50,000 ଟଙ୍କା ସିଜ୍ କରିଛନ୍ତି ଆମେ। ଏଇଟା ଯୋଉ ଯେ ଜିନିଷ ଏତେ ପତ୍ର ଆମେ ସିଜ୍ କରୁଛି, ଆମେ ତାକୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଜାଣିବାକୁ ଚାହୁଁଥିଲେ କି କ'ଣ ତାର ଉଦ୍ଦେଶ୍ୟ ଥିଲା। ସେ ଗୋଟେ ନେକ୍ସସ୍ ହିସାବରେ କାମ କରୁଥିଲେ। ସେଟା ହେଉଛି ଗୋଟେ NDPS। ସେମାନେ ଲୋକମାନେ NDPSକୁ ବିକ୍ରି କରିବେ। ସେ କନ୍ଧମାଳ ସାଇଡ଼ରୁ NDPS ଆଣିବେ, ତାକୁ ଝାଡ଼ଖଣ୍ଡରେ ବିକ୍ରି କରିବେ। ବିକ୍ରି କଲା ପରେ ସେଠାରୁ ସେ କେସ୍ଟା ଆଣିବ, ସେଠାରୁ ସେ ଏମୁନେସନ୍ ନେଇକି ଆସିବ। ସେ ଏମୁନେସନ୍କୁ ସେମାନେ ଏକ୍ସଟୋର୍ସନରେ, ଡକେତିରେ ୟୁଜ୍ କରିବେ।
ମହଙ୍ଗା ପଡ଼ିଲା ଶିଳ୍ପପତିଙ୍କୁ ଦାଦାବଟି ମାଗିବା ଘଟଣା। ତିନି ଅପରାଧୀଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ପିଏଲ୍ଏଫ୍ଆଇର ସଦସ୍ୟ ଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କଠାରୁ 55 ରାଉଣ୍ଡ ଅଫୁଟା ଗୁଳି, ତିନିଟି ଦେଶୀ ପିସ୍ତଲ, ପ୍ରାୟ 55,000 ଟଙ୍କା ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଗଞ୍ଜେଇ କିଣି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଅଭିଯୁକ୍ତମାନେ ଝାଡ଼ଖଣ୍ଡରୁ ବନ୍ଧୁକ ଏବଂ ବୋମା ଆଣି ରାଉରକେଲାର ବଡ଼ ବଡ଼ ଶିଳ୍ପପତିଙ୍କୁ ଧମକାଇ ବଟି ଆଦାୟ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।